କଂଗ୍ରେସ ସହ ହାତ ମିଶାଇବ ବିଜେଡି। ମୋହନ ସରକାରକୁ ହଟାଇବାକୁ କଂଗ୍ରେସ ମିଶିବ ବିଜେଡି ସହ। ରାଜ୍ୟରେ ଆଗକୁ ଘଟିପାରେ ବଡ଼ ଘଟଣା। ନବୀନ କରୁଛନ୍ତି କି ଭିତିରିଆ ମାଷ୍ଟର ପ୍ଲାନ୍? ଏବେ ବିରୋଧୀଙ୍କ ଚାଲ ଶାସକ ଦଳ ଉପରେ ପଡ଼ିବ ଭାରି। ମୋହନ ମାଝୀଙ୍କୁ ହଟାଇବାକୁ ହାତ ମିଶାଇବେ ବିଜେଡି କଂଗ୍ରେସ। ମୁମ୍ବାଇରୁ ସୁସ୍ଥ ହୋଇ ନବୀନ ଫେରିବା ପରେ କରୁଛନ୍ତି କି କିଛି ବଡ଼ ଗେମ୍? ହଠାତ୍ କଂଗ୍ରେସ ବିଜେଡି ସହ ମିଶିବାକୁ ଉଚ୍ଛନ୍ନ ହେବା ଏବଂ ଖୋଲାଖୋଲି ଆହ୍ୱାନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହାକୁ ନେଇ ଚର୍ଚ୍ଚା ହେଲାଣି, ନବୀନ ଯଦି କଂଗ୍ରେସ ସହ ମିଶିଯିବେ, ତେବେ କଂଗ୍ରେସ ବିଜେଡି ଦୁହେଁ ମିଶି ବିଜେପିକୁ ଧୂଳି ଚଟାଇ ଦେବେ। ଏବେ ବିଜେପି ପାଇଁ ବିରୋଧୀ ହେଲାଣି କଣ୍ଟା। ରାଜ୍ୟରେ ଗୋଟିଏ ପରେ ଅଘଟଣ ପରେ ଅଘଟଣ ଘଟୁଥିବା ବେଳେ ସରକାରଙ୍କୁ ଘେରି ତୁମୁଳ କାଣ୍ଡ କରୁଛନ୍ତି ବିରୋଧୀ। ଆଉ ଏହି ଘଟଣାକୁ ନେଇ ଲୋକେ ବି ସରକାରଙ୍କ ଉପରେ ଅସନ୍ତୋଷ ଛାଡ଼ିବା ଆରମ୍ଭ କଲେଣି। ସେପଟେ ସବୁ କିଛିକୁ ଦୃଷ୍ଟିରେ ରଖି ବିଜେପି ବି ଏବେ ଆକ୍ଟିଭ ମୁଡ୍ରେ। କୁହାଯାଉଛି କି ଏହି ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କିଛି ଅପାରଗ ମନ୍ତ୍ରୀଙ୍କୁ ମୋହନ ମାଝୀ ବିଦା କରିଦେବେ। ଯେଉଁମାନେ ନିଜ ବିଭାଗର ଦାୟିତ୍ୱ ଭଲ ଭାବେ ତୁଲାଇ ନାହାନ୍ତି ଓ ଯେଉଁମାନେ ନିଜ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ମନ୍ତ୍ରୀ ପଦ ଯିବ। କାରଣ ଆଗକୁ ବିରୋଧୀ କିଛି ଗୋଟେ ଘଟଣା ଘଟାଇବା ପୂର୍ବରୁ ବିଜେପି ରାଜ୍ୟରେ ଶକ୍ତ ହୋଇ ଲୋକଙ୍କ ବିଶ୍ୱାସ ଜିତିବାକୁ ଏବେ ପୁଣି ଥରେ ଚେଷ୍ଟା କରୁଛି। ସେପଟେ ଯେଉଁ କଂଗ୍ରେସକୁ ବିଜେପି ବିଜେଡି ଓଡ଼ିଶାରେ ହଜାଇ ଦେଇଥିଲା 24 ବର୍ଷ ଧରି, ଏବେ ସେହି ବିଜେଡି ସହ ମିଶିବାକୁ କଂଗ୍ରେସ ଉଚ୍ଛନ୍ନ ହେବା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଲୋକେ କହୁଛନ୍ତି, ଆଗକୁ ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ହଲଚଲ। ତେବେ ନବୀନ ଏବେ ନୀରବ ଥିବାବେଳେ ଆଗକୁ କଂଗ୍ରେସ ପ୍ରସ୍ତାବକୁ ବିଜେଡି ଗ୍ରହଣ କରୁଛି ନା ନବୀନ ଆଉ କିଛି ମାଷ୍ଟର ପ୍ଲାନ୍ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, new Odisha TV.